ପଞ୍ଚାୟତ କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ତାଲିକା, ବଢ଼ିଲା ଯୋଗ୍ୟ ଅଯୋଗ୍ୟ ବିବାଦ। ଅଯୋଗ୍ୟ ଚିହ୍ନଟ ପାଇଁ ଲାଗିବ ଅଭିଯୋଗ ବାକ୍ସ। କୋରାପୁଟ ଅମ୍ବାଗୁଡ଼ାରୁ ଆସିଥିବା ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଲାଗିବା ପରେ ଜମିଛି ଭିଡ଼। କାହାର ନାଁ ରହିଲା, କାହାର କଟିଲା ଜାଣିବା ପାଇଁ ବାସହୀନ ଗରିବ ଲୋକଙ୍କ ଭିତରେ ଥିବା ଉତ୍କଣ୍ଠା ଏହି ଭିଡ଼ରୁ ବାରି ହେଉଛି। ଏହାରି ଭିତରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ କୁହାଯାଇଛି, ତାଲିକାରେ ଅଯୋଗ୍ୟ ହିତାଧିକାରୀ ଥିଲେ ଏନେଇ ଅଭିଯୋଗ କରାଯାଇପାରିବ। ଏଥିପାଇଁ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଓ ଅନଲାଇନ୍ ମାଧ୍ୟମରେ ଅଭିଯୋଗ କରିହେବ। ଏଥିସହିତ ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ଏହିଭଳି ଅଭିଯୋଗ ବାକ୍ସ ରହିବ। ତେଣୁ ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ହେଉଥିବା ନେଇ ଯେଉଁ ଅଭିଯୋଗ ରହିଛି, ସେଥିରେ ସ୍ୱଚ୍ଛତା ଆସିପାରିବ ବୋଲି କୁହାଯାଉଛି। ତେବେ ବିଜେପିର କହିବା ହେଲା, ଅଭିଯୋଗକାରୀଙ୍କ ତଥ୍ୟ ଗୋପନ ରଖାଯାଉ, ନହେଲେ ଗାଁ ଗାଁରେ ଗଣ୍ଡଗୋଳ ହେବ।
ଅଯୋଗ୍ୟ ଲୋକର ଇନଫର୍ମେସନ କିଏ ଦେଇଛି ଏବଂ ତାକୁ ଦୁର୍ଭାଗ୍ୟକ୍ରମେ ସିଏ ଯେତେବେଳେ ପଞ୍ଚାୟତରେ ଖୋଲା ହେବ, ଯେଉଁ ପି ଆଉ ଅନ୍ୟ ଅଧିକାରୀମାନଙ୍କ ସାମ୍ନାରେ ସେ ଖୋଲା ହେବ, ଇଏ ସିଧାସଳଖ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଗାଁରେ ଅଭିଯୋଗକାରୀ ଏବଂ ଅଭିଯୋଗ ଥିବା ଲୋକଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ଏବଂ ଗଣ୍ଡଗୋଳର ସୂତ୍ରପାତ ହେବ। ଏକଥା ମୁଁ ଭାବୁଛି ରାଜ୍ୟ ସରକାରଙ୍କ ବୁଝିବାର ବୁଦ୍ଧି ଅଛି।
ଯୋଗ୍ୟ ତାଲିକା ବର୍ତ୍ତମାନ ବାହାରିଛି। ଏ ଯେଉଁ ନୋଟିସ୍ 16 ତାରିଖରୁ ଆରମ୍ଭ ହେଇଛି, ଏ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଛି। ସେଥିରେ ମଧ୍ୟ ବିଜ୍ଞପ୍ତି ହେବ, ସ୍ୱଚ୍ଛତା ରହିବ। ଯଦି କେହି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଥିବେ, ଆହୁରି ମଧ୍ୟ ତଦନ୍ତ କରିବାର ଅଛି, ବ୍ୟବସ୍ଥା ଅଛି।
ଘରେ ନ ପଶୁଣୁ ଚାଳ ବାଜିବା ଭଳି ପଞ୍ଚାୟତ କାନ୍ଥରେ ପିଏମ୍ ଆବାସ ଯୋଜନାର ସମ୍ଭାବ୍ୟ ତାଲିକା ଲାଗିବା ପରେ ଅସନ୍ତୋଷ ଦେଖାଦେଇଛି। ବର୍ଷ ବର୍ଷ ଧରି ଘର ଖଣ୍ଡିଏ ପାଇବାକୁ ଅପେକ୍ଷା କରିଥିବା ଲୋକଙ୍କର ନାଁ ତାଲିକାରେ ନାହିଁ। ଅବଶ୍ୟ ଅଭିଯୋଗ ପରେ ଗ୍ରାମସଭା କରି ଯୋଗ୍ୟ ହିତାଧିକାରୀ ଚୟନ କରିବାକୁ ନିର୍ଦ୍ଦେଶ ରହିଛି। ହେଲେ କୋରାପୁଟ ଆମ୍ବାଗୁଡ଼ାରେ ଅସନ୍ତୁଷ୍ଟ ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ଚଳାଇ ନ ଦେବାକୁ ଚେତାବନୀ ଦେଇଛନ୍ତି।
ଆମ୍ବାଗୁଡ଼ାରେ ଆସି 30-40 ବର୍ଷ ହେଇଗଲା ଆଜ୍ଞା, ଆମକୁ ଘର ଦ୍ୱାର କିଛି ମିଳିନି। ଘର ମିଳିବ ଘର ମିଳିବ କହିଲେ ଲକଡାଉନ ବେଳେ ରଖିଦେଲେ, ଏବେ ପର୍ଯ୍ୟନ୍ତ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ଆଜି କାହିଁକି ପାଟିତୁଣ୍ଡ କରୁଛ?
କିଛି ମିଳୁନାହିଁ ବୋଲିକିରି ଏଠି ଦାବି କରିବାକୁ ଆସିଛୁ ଆଜ୍ଞା।
ତମର କ'ଣ ହେଲା ଅସୁବିଧା?
ମୋର 20 ବର୍ଷ ହେଲା ରନ୍ଢା ମରି ଆଜ୍ଞା। ମୋତେ ଆଜି ପଇସା ନାହିଁ, ଭତ୍ତା ପଇସା ନାହିଁ କି ଘର ନାହିଁ କି ମୋତେ ଚାଉଳ କାର୍ଡ଼ ନାହିଁ। ମୁଇଁ କୁଲି ଭୂତି କରିକିନା ଏମିତି ଫାଟଲା ଘର ମନକେ କଲୋନୀ ଘରେ ଯତ୍ନ କରି ମୁଇଁ ଅଛି।
ହିତାଧିକାରୀଙ୍କ ଘର ଆଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ରହିବ, କିନ୍ତୁ ବିଜୁ ପକ୍କା ଘରର ଲୋଗୋ ରହିବ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ପିଏମ୍ ଯୋଜନାରେ ଯେଉଁ ଆବାସ ଘର ଆସିଥିଲା, ବିଜେଡ଼ି ତାଙ୍କ କର୍ମୀମାନଙ୍କୁ ବାଣ୍ଟିଛି। ଯାହାଙ୍କର କୋଠା ଅଛି, ଯାହାଙ୍କର ମୋଟରସାଇକେଲ ଅଛି, ଯାହାଙ୍କର କାର୍ ଅଛି।
40% 60%ର ଦ୍ୱାହି ଦେଇକି ରାଜ୍ୟ ସରକାରର ଯେଉଁ ବାବୁମାନେ କହୁଛନ୍ତି ଯେ ଆମେ ତାକୁ ସେୟାର କରେଇବୁ ନା, ମୁଁ ଭାବୁଛି ସେ ଦୁର୍ବ୍ୟବସ୍ଥା ଭିତରକୁ ଅନ୍ତତଃ ଯିବାର ଦୁଃସାହସ ରାଜ୍ୟ ସରକାର କରିବେ ନାହିଁ। କଲେ ରାଜ୍ୟ ସରକାରଙ୍କୁ ଭୟଙ୍କର ଭାବେ ବିରୋଧ କରାଯିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 60% ଦେଉଥିଲେ ବି ପ୍ରକୃତରେ ରାଜ୍ୟ ସରକାର 50ରୁ ଅଧିକା ପ୍ରତିଶତ ଖର୍ଚ୍ଚ କରୁଛନ୍ତି। ତାର ଆଡମିନିଷ୍ଟ୍ରେଟିଭ କଷ୍ଟଠୁ ଆରମ୍ଭ କରି ଇନସେଣ୍ଟିଭ୍ ଅଛି, ଆପଣ ଜାଣିଥିବେ, ଇନସେଣ୍ଟିଭଠୁ ଆରମ୍ଭ କରି ଅଧିକା ଖର୍ଚ୍ଚ କରୁଛନ୍ତି। ଏବଂ ସେଇ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କର ଯଦି କୌଣସି ଚିହ୍ନ ରହେ, କ୍ଷତି କ'ଣ ଅଛି?
ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ଦିନରୁ ଲୋଗୋ ଏବଂ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀକୁ ନେଇ ରାଜନୈତିକ ବିବାଦ ରହିଆସିଛି। ଆଗକୁ ନିର୍ବାଚନୀ ବର୍ଷ ଥିବାରୁ ବାସହୀନ ଗରିବ ହିତାଧିକାରୀଙ୍କୁ ଘର ଖଣ୍ଡିଏ କରିବାକୁ ସରକାରୀ ସହାୟତା କିଏ ଦେଉଛି ତାକୁ ନେଇ ରାଜନୀତି ଆହୁରି ଜୋରଦାର ହେବାର ସଂକେତ ମିଳୁଛି। ଜୟପୁରରୁ ରମେଶ, ନବରଙ୍ଗପୁରରୁ ନଳିନୀ, କାମାକ୍ଷାନଗରରୁ ରାକେଶ, ପିପିଲିରୁ ଅରୁଣଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତି, ଦେବାଶିଷ ଓ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।